ସ୍ବାଧୀନତା ଦିବସରେ ଓଡ଼ିଆ ଭାଷାକୁ ଅସମ୍ମାନ କଲା ବ୍ଲକ ପ୍ରଶାସନ। ବାଲେଶ୍ଵରଜିଲ୍ଲା ଖଇରାବ୍ଲକ ପରିସରରେ 78ତମ ସ୍ବାଧୀନତା ଦିବସ ବ୍ଲକ ପ୍ରଶାସନ ତରଫରୁ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପଦ୍ମଲୋଚନ ପଣ୍ଡା, ଅନ୍ୟତମ ଅତିଥି ଭାବେ ଚେୟାରମ୍ୟାନ୍ ଅଭିଲିପ୍ସା ସାହୁ, ଜିଲ୍ଲା ପରିଷଦ ସଦସ୍ୟା ରଶ୍ମିତା ମହାପାତ୍ର, ଖଇରା ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ସ୍କୁଲ ପିଲାମାନେ ମଧ୍ୟ ନୃତ୍ୟ ଗୀତ ମାଧ୍ୟମରେ ସ୍ୱାଧୀନତା ଦିବସକୁ ସ୍ୱାଗତ କରିଥିଲେ। ମୁଖ୍ୟ ଅତିଥି ଓ ଅନ୍ୟ ଅତିଥିମାନେ ଖଇରାର ସର୍ବାଙ୍ଗୀନ ଉନ୍ନତି ପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ଆଗେଇ ଆସିବା ଆବଶ୍ୟକ ବୋଲି ଭାଷଣ ମାଧ୍ୟମରେ ଆହ୍ୱାନ ଦେଇଥିଲେ। ଅତିଥିମାନେ 78ତମ ସ୍ୱାଧୀନତା ଦିବସ ବିଷୟରେ ଭାଷଣରେ ଅନେକ କିଛି କହିଥିଲେ। 300 ମିଟର ଜାତୀୟ ପତାକା ଶୋଭାଯାତ୍ରା ହୋଇଥିଲା। ନୃତ୍ୟ ଗୀତରେ ମୁଗ୍ଧ ହୋଇ ଖୁସିରେ ବିଧାୟକ ଦୁଇ ଜଣ ପିଲାଙ୍କୁ 1000 ଟଙ୍କା ପ୍ରଦାନ କରିଥିଲେ। ଓଡ଼ିଆ ଅସ୍ମିତା କଥା କହୁଥିବା ବେଳେ ଓଡ଼ିଆ ଭାଷାକୁ ଅସମ୍ମାନ ଓ ଅପମାନ କରାଯାଇଛି, ଯାହା ସଭାରେ ଟଙ୍ଗାଯାଇଥିବା ବ୍ୟାନର ପ୍ରମାଣ ଦିଏ। ବଡ଼ ବଡ଼ ଅକ୍ଷରରେ ସ୍ୱାଧୀନତା ବନାମ ଭୁଲ ଲେଖା ଥିବାର ଦେଖିବାକୁ ମିଳିଥିଲା। ଏହା କ'ଣ ଓଡ଼ିଆ ଅସ୍ମିତା? ଓଡ଼ିଆ ଭାଷା ପ୍ରତି ଅପମାନ ବା ଅସମ୍ମାନ ନୁହେଁ କି? ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ, ହେଲେ ଠିକ୍ ବନାନ ଜାଣିନାହୁଁ, ଯାହାକି ଓଡ଼ିଆ ଭାଷା ପ୍ରତି ଘୋର ଅପମାନ। ଏହା ଅତ୍ୟନ୍ତ ଦୁଃଖ, ପରିତାପ ଓ ଲଜ୍ଜାର ବିଷୟ ଅଟେ। ବ୍ଲକ ପ୍ରଶାସନର ଏଭଳି ଭୁଲ ବାସ୍ତବରେ କ'ଣ ନିନ୍ଦନୀୟ ନୁହେଁ କି? ଆସନ୍ତୁ ବ୍ୟାନର ପ୍ରତି ଦୃଷ୍ଟି ଦେବା, କ'ଣ ରହିଛି ତ୍ରୁଟି। ବିଜୟ କେତନ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ଅନ୍ୟମାନେ ସହଯୋଗ କରିଥିଲେ। ଏଥିସହିତ ଜନଜାଗରଣ ମଞ୍ଚ, ବରିଷ୍ଠ ନାଗରିକ ମଞ୍ଚ, ଅବସରପ୍ରାପ୍ତ କର୍ମଚାରୀ ସଂଘ, ୟୁଥ୍ ବ୍ୟାଙ୍କ ଶଙ୍ଖ ଶାଖା ଏବଂ ଖଇରା ଅଞ୍ଚଳରେ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ପବିତ୍ର 78ତମ ସ୍ୱାଧୀନତା ଦିବସ ଶାନ୍ତି ଶୃଙ୍ଖଳା ସହିତ ପାଳିତ ହୋଇଯାଇଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଲାଗିଲା। ସାନ ସାନ ପିଲାମାନେ ମଧ୍ୟ ଆଜି ସମସ୍ତଙ୍କୁ ଜଣାଅଛି, ଅନ୍ୟ ଦିନ ଖରା ଅପେକ୍ଷା ଆଜି ଟିକେ ଖରା ଥିଲା, ବହୁତ ଖରା ଥିଲା। ମୁଁ ସମସ୍ତଙ୍କୁ ଦେଖିଛି ଆଉ ବହୁତ ମାତ୍ରାରେ ଆପଣମାନେ ଆଜି ସହଯୋଗ କରିଛନ୍ତି ଏଇଭଳିଆ କ୍ଲାଇମେଟ୍ରେ, ଆଉ ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ମୁଁ ବିଶେଷ କିଛି କହିବିନି, ମୁଁ ଖାଲି ଏତିକି କହିବି ଯେ ସ୍ୱାଧୀନତା ସଂଗ୍ରାମୀମାନେ ଆମ ପାଇଁ ଯେଉଁ ଭବିଷ୍ୟତ ଦେଖିଥିଲେ, ସେଇଟା କେତେ ମାତ୍ରାରେ ପୂରଣ ହେଇଛି, ଆମକୁ ଆଜି ଦିନରେ ତା'ର ସମୀକ୍ଷା କରିବା କଥା, ଯାହା ମାନ୍ୟବର ବିଧାୟକ କହୁଥିଲେ। ଆଜିକୁ ଆମର 78 ବର୍ଷ ହେଲାଣି। ମୁଁ ମୋର ଛୋଟିଆ କାହାଣୀଟି କହୁଛି। ମୁଁ ଯେତେବେଳେ ପ୍ରଥମ ଥର 6 କ୍ଲାସ୍ରେ ପ୍ରଥମ ଥର ମୁଁ ଭୁବନେଶ୍ୱର ଯାଇଥିଲି, ସେତେବେଳେ ମୁଁ ଆପଣ ଆଜି ଯେଉଁ ଦେଖୁଛନ୍ତି ବଡ଼ ବଡ଼ ଓଭରବ୍ରିଜ୍, ଫ୍ଲାଏଓଭର ସବୁ ଦେଖୁଛନ୍ତି, ସେଇ ଟାଇମ୍ରେ ମୁଁ ଗୋଟେ ଯାଇଥିଲି। ସେ ଟାଇମ୍ରେ କିଛି ନଥିଲା, ସେ ଜାଗାରେ ସେଭଳି ସୁବିଧା ମଧ୍ୟ କିଛି ନଥିଲା। ଆଜି ଯେତେବେଳେ ମୁଁ ଦେଖୁଛି, 6ରୁ ଆଜି 24 ହେଲା, 18 ବର୍ଷ ହେଇଗଲା। ଆଜି ଦେଖିଲା ବେଳକୁ ବହୁତ ମାତ୍ରାରେ, ବହୁତ ଧରଣରେ ସେ ମାନେ ଚେଞ୍ଜେସ୍ ପଳେଇ ଆସିଛି। ମାନେ ଜାଣୁଛି, ଆମ ରାଜ୍ୟରେ, ଆମ ଦେଶରେ ସ୍ୱାଧୀନତା ପରେ ବହୁତ ପ୍ରକାରର, ବହୁତ ବିଭିନ୍ନ ପ୍ରକାରର ଚେଞ୍ଜେସ୍ ଆସିଛି। କିନ୍ତୁ ଆମେ ସମୀକ୍ଷା କରିବା, ସବୁ କ୍ଷେତ୍ରରେ ସେଇ ଚେଞ୍ଜେସ୍ ଆସିଛି କି? ଯଦି ଆସିଥାନ୍ତା, ତାହେଲେ ବହୁତ ଜାଗାରେ ଦେଖନ୍ତୁ, କ୍ରାଇମ୍ କ୍ଷେତ୍ରରେ ମାନ୍ୟବର ବିଧାୟକ ଯେଉଁଟା କହିଲେ, ଏଇଟା ସତ କଥା। ଯେଉଁଦିନ ଆମ ମହିଳା, ମା, ଭଉଣୀ, ଝିଅମାନେ ସହର ବଜାରରେ ରାତି 12ଟାରେ ବୁଲି ପାରିବେ ନିର୍ଭୟରେ, ସେଇଦିନ ଆମେ ଜାଣିବା ଯେ ଆମେ ଗୋଟେ ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନ ହେଇଛୁ। କିନ୍ତୁ କିଛି ମାତ୍ରାରେ ସେଇ ଜିନିଷଟା ଅଛି। ପ୍ରଶାସନ, ସରକାର, ଆପଣମାନଙ୍କ ସହଯୋଗ ରହିଲେ ଏଇ ଜିନିଷଟା ବି ଆଗାମୀ ଦିନରେ ସୁଧୁରିବ ଏବଂ ଆଗାମୀ ଦିନରେ ଏଇଟା ଭଲ ହେବ ବୋଲି ମୁଁ ଆଶା କରିଛି। ତାପରେ ଆମେ ଦେଖିବା ଡେଭଲପମେଣ୍ଟ ୱାର୍କସ୍ ଯେଉଁଟା କୁହାହେଉଛି, ପଞ୍ଚାୟତ ସମିତି ହେଉଛି ଯେଉଁ ତ୍ରିସ୍ତରୀୟ ସରକାର ଭିତରେ ପଞ୍ଚାୟତ ସମିତି ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ। ଯେମିତି ବିଧାନସଭା ରହିଲେ ତାଙ୍କର ରାଜ୍ୟରେ ସରକାର, ପଞ୍ଚାୟତ ସ୍ତରରେ ଯଦି ରହିଲା, ସିଏ ହେଉଛି ପଞ୍ଚାୟତ ସମିତି। ଗଭର୍ଣ୍ଣମେଣ୍ଟ ମାନେ କେତେ ମାତ୍ରାରେ ହାତ ଖୋଲି ଦେଇଛି। ଆଗରୁ ଏଇସବୁ ବ୍ୟବସ୍ଥା ନଥିଲା। ଆସ୍ତେ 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 ସେ ଟୋଟାଲି ଗ୍ରାସରୁଟ୍ ଲେଭେଲରେ ଆପଣମାନଙ୍କୁ ଛାଡ଼ି ଦେଉଛନ୍ତି ଯେ ଆପଣମାନେ ଯାହା ଡିସାଇଡ଼୍ କରିବେ, ଗ୍ରାମ ସଭା ଲୋକମାନେ ଯାହା ଡିସାଇଡ଼୍ କରିବେ, ସେଇଟା ହେବ। ଇଏ ବି ଗୋଟେ ଭାବନ୍ତୁ, ଏଇଟା ଗୋଟେ ଟାଇପ୍ର ସ୍ୱାଧୀନତା। ସମସ୍ତଙ୍କୁ ନିଜ ନିଜ ସ୍ୱାଧୀନତା ଦିଆହେଉଛି ଗ୍ରାସରୁଟ୍ରୁ ଟପ୍ ଲେଭେଲ୍ ପର୍ଯ୍ୟନ୍ତ। କିଏ କ'ଣ କରିବେ, କ'ଣ ଆପଣମାନେ ନିଜେ ଡିସାଇଡ଼୍ କରିବେ। ଏଇଟା ଆମ ଦେଖନ୍ତୁ ପଞ୍ଚାୟତ ସମିତିରେ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରେ ଯେ ମୁଁ ଆଗାମୀ କିଛି ପୂର୍ବ ଇଲେକ୍ସନ୍ ପୂର୍ବରୁ ମୁଁ ତହସିଲଦାର ଥିଲି, ବର୍ତ୍ତମାନ ମୁଁ ଗୋଟେ ପଞ୍ଚାୟତ ସମିତିର ବିଡ଼ିଓ ଅଛି। ମୋତେ ବହୁତ ଖୁସି ଲାଗେ ଯେ ମୋତେ କିଛି ସୁଯୋଗ ମିଳିଛି ଏହି ଯେଉଁ ତ୍ରିସ୍ତରୀୟ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଥ୍ରୀ ଟାୟାର ଗଭର୍ଣ୍ଣମେଣ୍ଟରେ କାମ କରିବାକୁ ମୋତେ ସୁଯୋଗ ମିଳିଛି, ସେଇଥିପାଇଁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରେ। ଆପଣମାନଙ୍କର ବି ସମ୍ପୂର୍ଣ୍ଣ ଭାବରେ ଏଥିରେ ସହଯୋଗ ଦରକାର। କାରଣ ଗ୍ରାମ ସଭା ଯେଉଁ ଜିନିଷଟି ହେଉଛି, ସେଇଟା ଗାଁରୁ ଆରମ୍ଭ ହେବ। ସାର୍ ଯେଉଁ କହିଲେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ସେହି ସ୍କିମ୍ଟା ହେଉଛି ଆପଣମାନଙ୍କ ସହଯୋଗରେ ହିଁ ସେଇ ସବୁ ଜିନିଷ ହେବ। ଏବଂ ମୁଁ ଆଗାମୀ ଦିନରେ ଆଶା କରୁଛି ଯେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ ଏବଂ ଆମେ ଏଇ ଜିନିଷକୁ ଏଇ ଖଇରା ଅଞ୍ଚଳର, ଖଇରା ବ୍ଲକ ଅଞ୍ଚଳର କେମିତି ଆମେ ଉନ୍ନତି କରିବୁ ଆପଣମାନଙ୍କ ସହଯୋଗରେ, ସେଇଟା ମୁଁ ଆଶା କରୁଛି। ଏବଂ ଆଜି ଆମେ ସମସ୍ତେ ସଂକଳ୍ପବଦ୍ଧ ମଧ୍ୟ ହେବା ଯେ ଆମେ ସାର୍ ଯାହା କହିଲେ ସବୁକୁ ଛାଡ଼ିକି ପଛରେ ଆମେ ହେଉଛୁ ଖଇରାବାସୀ। ଖଇରାବାସୀ ହିସାବରେ ଆମେ ଏଇ ସଂକଳ୍ପ ନେବା ଯେ ଆଗାମୀ ଦିନରେ ଆମେ ଖଇରାକୁ କେମିତି ସର୍ବଶ୍ରେଷ୍ଠ କରିବା।
ସ୍ୱୀକାର କରିବେ, 78 ବର୍ଷ ତଳେ ଭାରତ କେମିତି ଥିଲା, ଆଜି 78 ବର୍ଷର ସମୟରେ ଭାରତ କେତେ ଆଗେଇଛି, ବ୍ଲକ କେତେ ଆଗେଇଛି, ଜିଲ୍ଲା କେତେ ଆଗେଇଛି, ରାଜ୍ୟ କେତେ ଆଗେଇଛି, ତାକୁ ମଧ୍ୟ ସମୀକ୍ଷା କରିବାର ସମୟ ଆମର ଆସିଛି। ଏ ବିଶ୍ୱାସ ମୋର ରହିଛି। ଯାବତ ଚନ୍ଦ୍ରାକେ ଥିବା ପର୍ଯ୍ୟନ୍ତ ଆଜି ଆମେ ଥିବୁ, କାଲି ନଥିବୁ। ଆଜି ପ୍ରଧାନମନ୍ତ୍ରୀ ଆଜି ଥିବେ, କାଲି ନଥିବେ। ମୁଖ୍ୟମନ୍ତ୍ରୀ ଆଜି ଥିବେ, ନଥିବେ। ଏବଂ ଆମର ବହୁ ନାଗରିକମାନେ ଆଜି ଅଛନ୍ତି, କାଲି ନଥିବେ। କିନ୍ତୁ ଏ ଭାରତବର୍ଷର ସ୍ୱାଧୀନତା ଦିବସ ଏଥର ହେଲା 78, ଆରଥରକୁ ହେବ 79।
ଧନ୍ୟବାଦ ସମସ୍ତଙ୍କୁ। ଆଜି ଖଇରା ବ୍ଲକରେ ଆମେ 78ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ଏହି ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ମାନ୍ୟବର ବିଧାୟକ ପଦୁନନା ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି ଆମର ବିଡ଼ିଓ ଅଛନ୍ତି, AEE ଅଛନ୍ତି, ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମୋର ମାଇଁ ଅଛନ୍ତି, ଏଠି ଗାଇଡ଼ ସାର୍ ଅଛନ୍ତି, ଜିଲ୍ଲା ପରିଷଦ 4 ନମ୍ବର ଜୋନ୍ର ଅଛନ୍ତି, ମୋ ସମ୍ମୁଖରେ ମୋ ଗୁରୁଜନ ମଣ୍ଡଳୀ ଅଛନ୍ତି, ସବୁ ସାମ୍ବାଦିକ ଭାଇମାନେ ଅଛନ୍ତି, ମୋର ସହକର୍ମୀମାନେ ଅଛନ୍ତି, ବ୍ଲକ ଷ୍ଟାଫ୍ ମାନେ ଅଛନ୍ତି, ICDSର ସବୁ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କୁ ଏବଂ PRI member ବି ଅଛନ୍ତି। ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି। ଯାହା ବି ହେଉ, ଏଇଥର ଆମେ ଖଇରା ବ୍ଲକରେ ଗୋଟେ ନିଆରା ଢଙ୍ଗରେ ଆମେ ପାଳନ କରିଛେ ସ୍ୱାଧୀନତା ଦିବସ, ସେଇଟାକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ। ଯାହା ବି ହେଉ, ଆମେ ସମସ୍ତେ ଏବେ ଆମେ ଏଇଠି ଆମର ଯେ MLA ଅଛନ୍ତି, ପଦୁନନା ଅଛନ୍ତି, ଆମେ ସମସ୍ତେ ମିଶିକି ସେଠି ଫ୍ଲାଗ ହୋଷ୍ଟିଂ କଲେ। ଏଇ ଯେଉଁ ଜାତୀୟ ପତାକାର ତିନୋଟି ରଙ୍ଗ ଅଛି, ଶାନ୍ତି, ମୈତ୍ରୀ, ପ୍ରେମ, ତ୍ୟାଗର ଯେଉଁ ଚିହ୍ନ ଅଛି, ସେଠି ଯେଉଁ ତିନୋଟି ରଙ୍ଗ ଅଛି, ଆମେ ସମସ୍ତେ ଏଇ 78ତମ ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଶପଥ ଗ୍ରହଣ କରିବା, ସମସ୍ତେ ଆମେ ସ୍ୱଚ୍ଛ ହେବା, ନିଜ ମନରୁ ଆମେ ସ୍ୱଚ୍ଛତାକୁ ଅବଲମ୍ବନ କରିବା। ସମସ୍ତେ ଆମେ ଏଇ ଖଇରା ବ୍ଲକର ଡେଭଲପମେଣ୍ଟ କେମିତି ହେବ, ସବୁବେଳେ ପାଇଁ ମୁଁ ସେ ଗୋଟିଏ କଥା କୁହେ, ସମସ୍ତଙ୍କ ପାଇଁ ଆଜି ଆମେ ଏଠି ଯେଉଁ ରୁଣ୍ଡ ହେଇଛେ, ସେଇମାନଙ୍କର ଯେଉଁମାନେ ଯେଉଁ ମହାପୁରୁଷମାନେ ଥିଲେ, ତାଙ୍କର ବଳି ତ୍ୟାଗ, ତାଙ୍କର ନିସ୍ୱାର୍ଥପର ସେବା ପାଇଁ ଆଜି ଆମେ ଏଠି ଅଛନ୍ତି, ଆମେ ନିଶ୍ୱାସ ମାରୁଛେ। ତେଣୁ ସେମାନଙ୍କୁ କୋଟି କୋଟି ପ୍ରଣାମ ଜଣେଇବା ଏବଂ ତାଙ୍କର ଯେଉଁ ବଳିଦାନ ଥିଲା, ତାଙ୍କର ଯେଉଁ ତ୍ୟାଗ ଏ ଭାରତବର୍ଷ ପାଇଁ ଥିଲା, ତାକୁ ଆମେ ଖାଲି ସେମିତି ଦେବାକୁ ଯିବାକୁ ଦେବାନି। ସମସ୍ତଙ୍କର ସହଯୋଗରେ ଏ ଖଇରା ବ୍ଲକରେ ଅଧ୍ୟକ୍ଷା ହିସାବରେ ମୁଁ ଅଛି, ଆପଣଙ୍କ ସହଯୋଗ ସବୁବେଳେ ପାଇଁ କାମନା କରୁଛି। ଏଠି ଆମର MLA ଅଛନ୍ତି, ତାଙ୍କର ବି ସହଯୋଗ ଆମମାନଙ୍କ ଉପରେ ସବୁବେଳେ ପାଇଁ ରହିବ। ତେଣୁ ଏ ଖଇରା ବ୍ଲକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଓଡ଼ିଶା, ଭାରତକୁ ଗୋଟେ ଭଲ ଭାବରେ ଗଠନ କରିବା ପାଇଁ ହେଲେ ସମସ୍ତଙ୍କର ସହଯୋଗ ଦରକାର। ତେଣୁ ପ୍ରଥମେ ଆମେ ବ୍ଲକରୁ ଷ୍ଟାର୍ଟ କରିବା। ଆମର ଏଇଠି ସବୁବେଳେ ପାଇଁ ଗୋଟିଏ କଥା, ଆମର ଅଛନ୍ତି ସମିତି ମେମ୍ବର କୈଥଗଡ଼ିଆ ଅଛନ୍ତି, ସେ ସବୁବେଳେ ପାଇଁ କହୁଥିଲେ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଥିଲେ ତିନି ଜଣ, ତାଙ୍କର ଏଇଠି ଯେତେବେଳେ ବି ସେ ଆସନ୍ତି, ଅଗଷ୍ଟ 15 ହଉ, ଜାନୁଆରୀ 26ରେ ହଉ, ସେ ସବୁବେଳେ ପାଇଁ ତାଙ୍କର ଗୋଟେ ରଖିଥିଲେ ପ୍ରସ୍ତାବ ଯେ ତିନି ଜଣ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ତାଙ୍କର ଏଇଠି ମୂର୍ତ୍ତି କରିବା ପାଇଁ। ତ ସେଇଟା ସ୍ୱାଗତଯୋଗ୍ୟ କଥା। ଏଠି ଆମର MLA ଅଛନ୍ତି ପଦୁନନା, ସିଏ କହିବେ କ'ଣ କରାଯିବ ନ କରାଯିବ। ତେଣୁ ଯାହା ବି ହଉ, ଆଜି ଆମେ ଯେଉଁ ହାଇସ୍କୁଲ ପିଲାଙ୍କୁ ନେଇକି ଗୋଟେ ରାଲି କରିଥିଲୁ, 300 ଫୁଟର ପତାକା ଧରିକି, ଆମର MLA ବି ଆମ ସାଙ୍ଗରେ ଯାଇଥିଲେ। ଏ ଯେଉଁ ଖରାରେ ବି ସେ ଆମ ସହିତ ପଦଯାତ୍ରା କରିଥିଲେ। ବୁଲିକି ଆମେ ଆସିଲୁ, ବଜାର ପରିକ୍ରମା କରିକି ଆସିଲୁ। ଏଠି ସ୍ୱଚ୍ଛତା କାର୍ଯ୍ୟକ୍ରମ ବି ହେଇଥିଲା SHG ଗ୍ରୁପର ମା ମାନଙ୍କୁ ନେଇକି। ଯାହା ବି ହଉ, ଆଜି ଏଇଥର ବ୍ଲକଟା ଆମକୁ ବହୁତ ଖୁସି ଲାଗିଲା, ଗୋଟେ ପ୍ରୋଗ୍ରାମ ଆମେ କଲା ଭଳିଆ କରିଛୁ। ମୁଁ ନିଜକୁ ଅଧ୍ୟକ୍ଷା ହିସାବରେ ଭାବୁଛି, ଯେଉଁ ପ୍ରୋଗ୍ରାମ ଆମର ହେଇଛି, ବହୁତ ଭଲ ପ୍ରୋଗ୍ରାମ ହେଇଛି। ସେଇଟା ବି ହେଇଛି ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ, ଏଠି ବିଡ଼ିଓଙ୍କର ସହଯୋଗ।
ଏମଏଲଏ ଆସିକି ପହଞ୍ଚିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ଖଇରା ବ୍ଲକର ଡେଭଲପମେଣ୍ଟ, ଆପଣମାନେ ଏଠି ଗୁଣୀ ଜ୍ଞାନୀ ମୋର ଗୁରୁଜନ ମଣ୍ଡଳୀ ଅଛନ୍ତି, ଆମେ କ'ଣ କଲେ ଆଉ ଭଲ ହେବ, ସେଥିପାଇଁ ଆପଣଙ୍କ ସହଯୋଗ ସବୁବେଳେ ପାଇଁ ମୁଁ ଲୋଡ଼ିଛି। ତେଣୁ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗ ସବୁବେଳେ ପାଇଁ ମୋ ସହିତ ରହିଥାଉ। ଆପଣମାନଙ୍କ ପାଖରୁ ଏଇ ଆଶା ଭରସା ନେଇକି ରହୁଛି। ଆପଣମାନଙ୍କୁ ଆଉ ଥରେ 78ତମ ସ୍ୱାଧୀନତାର ବହୁତ ବହୁତ ଢେର ସାରା ଶୁଭେଚ୍ଛା ଜଣାଇ ରହୁଛି। ନମସ୍କାର।